ବହୁ ପୁରାତନ ବରପଦା କଲେଜକୁ ବନ୍ଦ କରିବା ପାଇଁ ଚାଲିଛି ରୀତିମତ ମସୁଧା। ଆଜି କିମ୍ବା କାଲି ନୁହେଁ, ଦୀର୍ଘ ଦିନରୁ ପିଢ଼ି ପରେ ପିଢ଼ି ନିଜର ଭବିଷ୍ୟତ ଗଢ଼ି ଆସିଛନ୍ତି। କିନ୍ତୁ କିଛି କୁଚକ୍ରାନ୍ତଧାରୀଙ୍କ ପାଇଁ କଲେଜ ଆଜି ଅସ୍ତିତ୍ୱ ହରାଇ ଦେଉଛି। ଉତ୍ତର ଓଡ଼ିଶାର ପ୍ରାଚୀନ ଏବଂ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟ ବନ୍ଦ ଲାଗି କରାଯାଉଛି ସାଂଘାତିକ ଷଡ଼ଯନ୍ତ୍ର। ଗତକାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁହଁ ଖୋଲିଲେ ସଂଖ୍ୟାଧିକ କର୍ମଚାରୀ। ବରପଦା କଲେଜର ପରିଚାଳନାଗତ ବିବାଦ କୋର୍ଟରେ ବିଚାରାଧୀନ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସର୍ତ୍ତମୂଳ ଭାବରେ ଏହାର ଦାୟିତ୍ୱ ପରିଚାଳନା କମିଟିକୁ ପ୍ରଦାନ କରିଛି। ବିଭିନ୍ନ ସର୍ତ୍ତ ମଧ୍ୟରୁ ଗୋଟିଏ ସର୍ତ୍ତ ରହିଛି, ପରିଚାଳନା କମିଟି ପ୍ରତି ମାସ 7 ତାରିଖରେ କର୍ମଚାରୀଙ୍କୁ ଦରମା ପଇଠ କରିବ, ଯାହାକୁ ପରିଚାଳନା କମିଟି ପାଳନ କରି ମହାବିଦ୍ୟାଳୟକୁ ଚଳାଇ ଆସୁଥିଲା। ତେବେ ମହାବିଦ୍ୟାଳୟର ଏହି ବିବାଦ ଏବଂ କୋଭିଡ ପାଇଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଘଟିଛି। ନାମଲେଖା ଏକ ପ୍ରକାର ବନ୍ଦ ହୋଇଯାଇଛି। ଫଳରେ କଲେଜର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଛି, ଯାହାଫଳରେ ପରିଚାଳନା କମିଟି ଧାର୍ଯ୍ୟ ସମୟରେ ଦରମା ଦେବାକୁ ସକ୍ଷମ ହୋଇପାରିନଥିଲା। ଏହି ଘଟଣାକୁ ନେଇ କିଛି କର୍ମଚାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି ଗତ ଏପ୍ରିଲ 25 ତାରିଖକୁ ଧାର୍ଯ୍ୟ ହୋଇଥିଲା। ମାତ୍ର କିଛି କର୍ମଚାରୀ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରି ବେଆଇନ ଭାବେ ଅନ୍ୟ କର୍ମଚାରୀଙ୍କୁ ପ୍ରବର୍ତ୍ତାଇବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଫାଟକ ଆଗରେ ଗଣଧାରଣାରେ ବସିଥିଲେ। କର୍ମଚାରୀଙ୍କ ଦ୍ୱାରା ହାଇକୋର୍ଟରେ ଆଗତ ପିଟିସନର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ହେବ। ମାତ୍ର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବୁଦ୍ଧିଜୀବୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏହି ଆନ୍ଦୋଳନ ପାଇଁ କଲେଜ ଭିତ୍ତିଭୂମିର ବିକାଶରେ ବ୍ୟାଘାତ ସୃଷ୍ଟି କରିବା ସହ କର୍ମଚାରୀଙ୍କ ଦରମା ପ୍ରଦାନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏହାକୁ ଘୋର ବିରୋଧ କରିବା ସହିତ କୋର୍ଟର ନ୍ୟାୟକୁ ଅପେକ୍ଷା କରିବା ପାଇଁ ମନୀନ୍ଦ୍ର ମହାନ୍ତି, ଲଳିତେନ୍ଦୁ ନାୟକ, ସଞ୍ଜିତ ରାୟ, ବିଜୟ ମହାନ୍ତି, ନିକୁଞ୍ଜ ଦୀକ୍ଷିତ, ଲକ୍ଷ୍ମୀକାନ୍ତ ଶଙ୍ଖୁଆ, ଅସୀମ ପରିଡ଼ା, ଦିଲୀପ ଜେନା, ଭାଗୀରଥୀ ରାଉତ, ପ୍ରଦୀପ ବେହେରା, ସନ୍ତୋଷ ନାୟକ ପ୍ରମୁଖ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।